ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମଃ, ମତେ ନମଃ, ରାମ ରାମାୟ ନମଃ, ମାତେଶ୍ୱରୀ ନମୋ ନମଃ, ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। କନ୍ୟା ରାଶି ଗ୍ରହଣ ଆପଣଙ୍କର ଦ୍ୱିତୀୟ ସ୍ଥାନ ଧନ, ବାଣୀ, ପରିବାର, ସୂର୍ଯ୍ୟଗ୍ରହଣ, ସୂର୍ଯ୍ୟପରାଗ। ଅଷ୍ଟମ ସ୍ଥାନ ଗୁପ୍ତ ସ୍ଥାନ, ଅଷ୍ଟମ ସ୍ଥାନ ଶ୍ୱଶୁର ଘର ସ୍ଥାନ, ଅଷ୍ଟମ ସ୍ଥାନ ଅଚାନକର ସ୍ଥାନ, ଚୋର ଚପେଟ, ଆକ୍ସିଡେଣ୍ଟ, ମୃତ୍ୟୁତୁଲ୍ୟ ପୀଡ଼ାର ସ୍ଥାନରେ ଗ୍ରହଣ। ଗ୍ରହଣ ହରଣ, ଗ୍ରହ ମାନେ ହରଣ, ଗ୍ରହ ଅଣ, ଅର୍ଥାତ୍ ସମସ୍ତେ ଲୋକ ଗ୍ରହଣକୁ ଡରନ୍ତି, ଖରାପ ବୋଲି କହନ୍ତି। ସତ କହିବାକୁ ଗଲେ ଗ୍ରହଣ ଅତ୍ୟନ୍ତ ଉତ୍ତମ ଫଳ ମଧ୍ୟ ଅଛି। ଯଦ୍ୟପି ଜାତକରେ ଗ୍ରହଣ ଦୋଷ ଥିଲେ ବହୁତ କଷ୍ଟ ମିଳେ, ଧୋକା ମିଳେ, ପୀଡ଼ା ମିଳେ, ଜୀବନରେ କାହା ସହିତ କେବେ ଭଲ ସମ୍ପର୍କ ହୁଏନି, ଠିକ୍ ସମୟରେ ଧୋକା, ସେ ଠିକ୍ ଅଛି ଜାତକରେ। କିନ୍ତୁ ଏଇ ଗ୍ରହଣଟା ଆପଣଙ୍କର ପରିବାର, ଧନ, ବାଣୀ, ପରିବାର ଇତ୍ୟାଦି ସ୍ଥାନରେ ହେବା ହେତୁରୁ କନ୍ୟା ରାଶିର ପରିବାର ଜନିତ ସ୍ଥିତିରେ ଜରୁର ମତ ପାର୍ଥକ୍ୟ, ମନୋମାଳିନ୍ୟ, ଝୋଲ ଝମେଲା, ଝଞ୍ଝଟ, ଝଗଡ଼ା, ଅଶାନ୍ତି ଦେଖା ଦେଇପାରେ। କିନ୍ତୁ ଏହାଦ୍ୱାରା ମନୋମାଳିନ୍ୟ, ମତ ପାର୍ଥକ୍ୟ ଆଗାମୀ ସମୟରେ ଦୂର ମଧ୍ୟ ହେବ। ଅଷ୍ଟମ ସ୍ଥାନରେ ଏଇଭଳିଆ ଗ୍ରହଣ ବିଗତ ଦେଢ଼ ବର୍ଷ ଧରିକି ରାହୁର ଗୋଚର ଜନିତ ସମସ୍ତ ପୀଡ଼ା, କଷ୍ଟ ଇତ୍ୟାଦି ଦୂର ବି ହେବ। କିନ୍ତୁ ଆପଣଙ୍କ ଜାତକରେ ଯଦି ଏଇଭଳିଆ ଗ୍ରହଣ ଦୋଷ ଏବଂ ଦଶା ଅନ୍ତର୍ଦଶା ଖରାପ ଥିବ, ତାହେଲେ ବହୁତ ଗୁଡ଼ିଏ ଗୁପ୍ତ କଥା ପ୍ରଘଟ ହେବ, ଶତ୍ରୁମାନେ ଜାଣିବେ, ତଜ୍ଜନିତ ଧୋକା ଇତ୍ୟାଦି ପାଇବାର ସମ୍ଭାବନା ଏବଂ ସେଥିପାଇଁ ମାନସମ୍ମାନ ହାନିର ସମ୍ଭାବନା କିଛି କମ୍ ନୁହେଁ। ଯେଉଁମାନେ କୌଣସି ଲିଗାଲ ଇଲିଗାଲ କର୍ମ କରୁଥିବେ, କୋର୍ଟ କଚେରୀ ମାଲି ମକଦ୍ଦମାର ଝମେଲା ଆଉ ଲିଟିଗେସନ୍ କିଛି ମାତ୍ରାରେ ବଢ଼ିଯାଇପାରେ। ଯଦ୍ୟପି ଶାରୀରିକ ସୁସ୍ଥତା ରହିବ, ମନା ନାହିଁ, କିନ୍ତୁ ପରିଶାନୀର ମାତ୍ରା, ଭ୍ରମର ମାତ୍ରା ବଢ଼ିପାରେ। ବାଣୀ ଏ ସମୟରେ ସାବଧାନ ପୂର୍ବକ ଚଲାନ୍ତୁ, ଅଦରୱାଇଜ୍ ଆପଣଙ୍କ ବାଣୀ ଦ୍ୱାରା ଅନେକ ନିଜର ଲୋକ ବହୁତ ଦୂରକୁ ପଳାଇବେ, ଯେଉଁଥିପାଇଁ ଆପଣଙ୍କୁ ବହୁତ ଦିନ ଯାଏ ପସ୍ତେଇ ହେବାକୁ ପଡ଼ିପାରେ। କନ୍ୟା ରାଶିରେ ବର୍ତ୍ତମାନ ଦ୍ୱିତୀୟ ଏବଂ ଅଷ୍ଟମର ଗ୍ରହଣ ଏବଂ ସୂର୍ଯ୍ୟପରାଗ କେଉଁଠି ନା କେଉଁଠି ଯଦ୍ୟପି ଲାଭଦାୟକ ଅଟେ, କିନ୍ତୁ ମାନସିକ ସ୍ଥିତିରେ ଏବଂ ସାମାଜିକ ସ୍ଥିତିରେ ଆପଣଙ୍କ ପାଇଁ କଷ୍ଟପ୍ରଦ ହେଇପାରେ। ସେଥିପାଇଁ ରେମେଡ଼ି ବା ସମାଧାନ, ଗ୍ରହରିଷ୍ଟ ଖଣ୍ଡନାର୍ଥେ ମା ଦକ୍ଷିଣକାଳୀଙ୍କର ଶରଣାପନ୍ନ ହେବେ ଏବଂ ଜପ ଇତ୍ୟାଦି କିମ୍ବା ପୂଜା ଇତ୍ୟାଦି ମନ୍ଦିରରେ ଯାଇକି ଦେବେ। ଏବଂ ଗ୍ରହଣ ଦିନ ଯେଉଁମାନେ ଯଜ୍ଞ ଇତ୍ୟାଦି କରୁଛନ୍ତି, ଗୁରୁ ଆଜ୍ଞାରେ, ମୋ ଆଜ୍ଞାରେ ନାହିଁ, ସେମାନେ କରିବା ବିଧେୟ, ଯାହାଫଳରେ ଉତ୍ତମ ଫଳ ମଧ୍ୟ ଏଇଠାରୁ ମିଳିବ। ଗ୍ରହଣ ଖାଲି ଖରାପ ଫଳ ଦିଏ ନୁହଁ, ଯଦି ଯଜ୍ଞ କରୁଛନ୍ତି ବିଧାନ ଅନୁସାରେ, ଯଜ୍ଞ ସମୟରେ କହିବେ ସବୁ ପୂଜା ପାଠ ବନ୍ଦ ଥାଏ, ଯଜ୍ଞ କଥା କହୁଛ କ'ଣ, ତନ୍ତ୍ରିକ ଯଜ୍ଞ ହୁଏ, ତ ସେଇଟାରେ ଆପଣଙ୍କୁ ଅତ୍ୟନ୍ତ ଉତ୍ତମ ଫଳ ମିଳିଥାଏ। ତାନ୍ତ୍ରିକମାନେ ଅପେକ୍ଷା କରିକି ଥାଆନ୍ତି ଗ୍ରହଣ କେବେ ହେବ। ଧନ୍ୟବାଦ।